ବୁଝେ ନା ସତ କିଏ ମିଛ କିଏ, ସତ କିଏ ମିଛ କିଏ। ଜନମ ନେଲେ ତ ମରିବାକୁ ହୁଏ, ଜନମ ନେଲେ ତ ମରିବା।
ଆଜି ବିବେକ ପ୍ରଧାନଙ୍କର ବାର୍ଥଡେ। ଆମେ ଆଜି ଯାଉଛୁ ପାରାଦୀପ। ଚନ୍ଦନ ଭଣଜା ଆଉ ମୁଁ ଯାଉଛୁ। ଆଉ ସେ ଆଜି କ'ଣ ଦଉଛି କେଜାଣି, ଆମେ ରଖିଛି, ସରପ୍ରାଇଜ ହିସାବରେ ରଖିଛି କ'ଣ ପାର୍ଟି ଦେବ ବୋଲି। ଠିକ୍ ଅଛି, ଆମେ ଗାଡ଼ି ଷ୍ଟାର୍ଟ ମାରିଲୁ, ଏବେ ଚାଲୁଛୁ। ସାଙ୍ଗମାନେ, ଆମେ ଏବେ ଆସିକି ବିବେକ ଘରେ ପହଞ୍ଚିଲୁ, କିନ୍ତୁ ଦେଖା ହେଲେ ଗୋଟେ ଚୁଇଁ ପିଲାଟା। ସେ ବସିକି ଖାଲି ମୋବାଇଲ ଦେଖୁଛନ୍ତି ଆଉ ତାଙ୍କର କିଛି କାମ ନାହିଁ। ତାଙ୍କ ଦାନ୍ତ ଗୁଡ଼ା ନାହିଁ। ଆ କଲ, ଆ କଲ, ଆ କର, ଦାନ୍ତ ନାହିଁ। ତୋ ନାଁଟା କ'ଣ କହିଦେଲୁ? ଆଁ, ବଡ଼ ପାଟିରେ କହୁନୁ। ଆଉ ତା ନାଁ ହେଲା ଡୁଗୁ। ସେ ହେଲା ଡୋବରମ୍ୟାନ୍ କୁକୁର। ସେ ଏବେ ଶୋଇଛି ତାର ମୋବାଇଲରେ। କ'ଣ ଦେଖୁଛୁ ମୋବାଇଲରେ? ଆଁ, କ'ଣ ଦେଖୁଛୁ? ସେଟା ଏଟା କ'ଣଟା? କ'ଣ? ଆଁ, ଶୁଭୁନି। ଗୁଡ଼ି ଉଡ଼ା। ସେ ଗୁଡ଼ି ଉଡ଼ା ଦେଖୁଛି ଅଛି। ଆଉ ଏବେ ଆଉ ବିବେକ ତାଙ୍କର କ'ଣ ଖାଉଛନ୍ତି, ଖାଇକି ଆସିବେ। ଆମେ ୱେଟ୍ କରିଛୁ। ଆଉ ଚନ୍ଦନ ଆଉ ମୁଁ ଆଉ ଚନ୍ଦନ। ବିବେକ ପ୍ରଧାନ ବାର୍ଥଡେ, ସେ ଆସି ପହଞ୍ଚି ଯାଇଛନ୍ତି ଏବେ। ବିବେକ ପ୍ରଧାନ କହିବେ ଆଜି ବାର୍ଥଡେ ବିଷୟରେ କ'ଣ କ'ଣ କେମିତି ସେଲିବ୍ରେସନ୍ ହେବ।
ଫ୍ରେଣ୍ଡସ୍, ଏବେ ଆମେ ବାହାରି ସାରିଛୁ। ଏବେ ଆମେ ବୁଲିବା ପାଇଁ ଯିବୁ ଆମର Sea beach.
ପାରାଦୀପ।
ଆଉ ତ ଚନ୍ଦନ ବି ଆସିଛି। ମୋ ବାର୍ଥଡେ ଅଛି ଆଜି। ଆଜି ଚାଲନ୍ତୁ, ମୋ ବାର୍ଥଡେରେ କ'ଣ ଏନ୍ଜୟ କରୁଛି, ଚାଲନ୍ତୁ ଦେଖିବା।
ଚାଲନ୍ତୁ।
ଚାଲନ୍ତୁ।
ଫାଇନାଲି ସାଙ୍ଗମାନେ, ଆମେ ଆସି ପାରାଦୀପ ପଥର ବନ୍ଧ ପାଖରେ ପହଞ୍ଚିଗଲୁ। ନେହେରୁ ମଙ୍ଗଳା, ସରି, ନେହେରୁ ମଙ୍ଗଳା ପାଖରେ ପହଞ୍ଚିଗଲୁ। ଆଉ ଆମର ବିବେକ ଡାକୁଛି ସମୁଦ୍ର ଭିତରେ, ତାର ଗୋଟେ ଗାର୍ଲଫ୍ରେଣ୍ଡ ଅଛି, ତାକୁ ଡାକୁଛି ପୁରା ସ୍ୱପ୍ନର। ଆଉ ଚନ୍ଦନ ବି ସେ ଡାକୁଛି ସେ ଉପରକୁ ହାତ ନେଇକି। ଠିକ୍ ଅଛି, ଆମେ ବୁଲାବୁଲି ଆଉ ଟିକେ କରିବା, ତାପରେ ଯିବା ଘରକୁ। ଆଉ ଜାହାଜ ଯାଉଛି। ଏବେ ଆସି ସି ବିଚ୍ ପାଖରେ ପହଞ୍ଚି ଯାଇଛୁ। ସି ବିଚ୍ ଦେଖନ୍ତୁ।
1, 2, 3, start.
ହଁ, ଷ୍ଟାର୍ଟ।
ଜନମ ନେଲେ ତ ମରିବାକୁ ହୁଏ, ଆଜି ଜୀବନର ସତ ଇଏ, ଜୀବନର ସତ ଇଏ, ସେଇ ସତ ପାଇଁ ଶ୍ରୀ ଜଗନ୍ନାଥଙ୍କ ନବ କଳେବର ହୁଏ। ନବ କଳେବର ହୁଏ। ଜନମ ନେଲେ ତ ମରିବାକୁ ହୁଏ, ଜନମ ନେଲେ ତ ମରିବାକୁ ହୁଏ, ହୁଏ ଜୀବନର ସତ ଇଏ, ଜୀବନର ସତ ଇଏ। ଲୁଗା ଯେମିତି ପୁରୁଣା ହେଲେ, ଲୁଗା ଯେମିତି ପୁରୁଣା ହେଲେ, ନୂଆ ଲୁଗା ଲୋଡ଼ା ହୁଏ, ନୂଆ ଲୁଗା ଲୋଡ଼ା ହୁଏ। ଆତ୍ମା ସେମିତି ପୁରୁଣା ହେଲେ, ଆତ୍ମା ସେମିତି ପୁରୁଣା ହେଲେ, ନୂଆ ଦେହ ଖୋଜି ଯାଏ, ନୂଆ ଦେହ ଖୋଜି ଯାଏ। ଜନମ ନେଲେ ତ ମରିବାକୁ ହୁଏ, ଜନମ ନେଲେ ତ ମରିବାକୁ ହୁଏ, ଜୀବନର ସତ ଇଏ, ଜୀବନର ସତ ଇଏ।
ରହିଲ।
ଦିନେ କୁଆଁ କୁଆଁ ହୋଇ ମଣିଷ ଦିନେ କୁଆଁ କୁଆଁ ହୋଇ କୁଆଡ଼େ ଆସିଲି କହେ, କୁଆଡ଼େ ଆସିଲି କହେ। ମାଟିର ଖାଇ ମାୟା ଲାଗିଯାଏ, ମାଟିର ଖାଇ ମାୟା ଲାଗିଯାଏ, ପ୍ରଭୁଙ୍କୁ ସେ ଭୁଲି ଯାଏ, ପ୍ରଭୁଙ୍କୁ ସେ ଭୁଲି ଯାଏ। ଜୀବ ଥିବା ଯାଏ ମଣିଷ ବୁଝେ ନା, ଜୀବ ଥିବା ଯାଏ ମଣିଷ ବୁଝେ ନା, ସତ କିଏ ମିଛ କିଏ, ସତ କିଏ ମିଛ କିଏ। ଜନମ ନେଲେ ତ ମରିବାକୁ ହୁଏ, ଜନମ ନେଲେ ତ ମରିବାକୁ ହୁଏ, ଜୀବନର ସତ ଇଏ, ଜୀବନର ସତ ଇଏ, ଜୀବନର ସତ ଇଏ।
ଏଟା ଭଲ ବାରିଟା ବୋଲି ଆମର ଶଙ୍କରା ସମୁଦି ଆଉ ପପିନା ଆଉ ମୁନା ଆଉ ପପୁ ଭାଇ, ଆମର ଆଉ ଗୋଟା ଅଛି ରଞ୍ଜୁ। ସେ କହିଲେ ଆଜି ଗୋଟା ମାନେ ଚିକେନ ଉପରେ ଗୋଟେ କରିବା, ସେଥିପାଇଁ ଆୟୋଜନ ଚାଲିଛି। ଏବେ ଭାତଟା ବସିଛି, ତାପରେ ଆମର ମାନେ କଟାକଟି ଚାଲିଲାଣି ଏବେ। ଅଦା ଫଦା, ଅଦା ରସୁଣ ଆଉ ପିଆଜ ଫିଆଜ ଏବେ ଟୋକା ଆମର କାଟୁଛି। କାଟି ସାରିଲା ପରେ ଆମର ଚାଉଳ ବି ଏଠି ଥୁଆ ହେଇଛି, ବାଲାଇ ଚାଉଳ ଅଛି, ବାଲାଇ ଚାଉଳ 2 କିଲୋ, ନର୍ଗିସ ଚାଉଳ ଶିଶିରା ପାଟରେ ଶୁଣିଛ। ତାପରେ ଆମର ଭାତ ପାଇଁ ଫୁଟା ଫୁଟି ହେଇଗଲାଣି, ଚାଲିଛି। ଆଉ ଠିକ୍ ଅଛି, ଆଗକୁ ଜାରି ରହିବ। କ'ଣ ହେଉଛି ମୁଁ ସବୁ ଦେଖାଉଛି ଆପଣଙ୍କୁ। ଆଉ ଇଏ ଶିଶିରା, ଇଏ ପପିନା ବେହେରା, ତେଲୁଗୁ ହିରୋ। ଟିକେ ଅନାଅ, ଟିକେ ମୁହଁ ଦେଖାଅ।
ତେଲେଙ୍ଗା।
ହଁ, ଏଇ ହେଲା ତାଙ୍କ ମୁହଁଟା। ଏବେ ଅଦା ରସୁଣ ପେଷ୍ଟ ଫେଷ୍ଟ ପଡ଼ିକିରି ପୁରା ରେଡ଼ି ହେଇଗଲାଣି। ଆମ ରୋଷେଇଆଳ ଲିପୁନ ସାହୁ ରୋଷେଇ କରିଛନ୍ତି, ଆଉ ଏପଟେ ସାଇଡ଼ରେ ଇଏ କରୁଛନ୍ତି ରଞ୍ଜୁ। ରଞ୍ଜୁ, କ'ଣ କୁହ, କ'ଣ ରୋଷେଇ ବିଷୟରେ, କ'ଣ ଆଜି କ'ଣ କେମିତି କ'ଣ? ଆଉ
ମଦ ରୋଷେଇ ହଉଛି ଚିକେନ ନା କୋଉଥିରେ ହଉଛି?
ଧୋଇବ।
ଚିକେନ କଷିକି ନମ୍ବର ୱାନ୍ ଯୋଉ ନିଟ୍।
ହୁଁ ହୁଁ
ଧୋଇଲେ ଟେଷ୍ଟ ପାଣିଚିଆ ନାଗି। କଣଟା?
ମସଲା ହେଇଗଲାଣି।
ରଞ୍ଜୁ, କୁହନ୍ତୁ ଆଜି କ'ଣ କ'ଣ ଦିନଟା କେମିତି କ'ଣ କଟିଲା?
କହୁଥିଲେ ଆଉ ରାତି ହବନି, ଦିନ ହବ, କିନ୍ତୁ ରାତି ହେଇଗଲା। କଣ କୁହନି?
ରାତି ହେଇଗଲା। ତୁ ସେଇଥିପାଇଁ କଣ କରିଥିଲୁ? ପ୍ଲାଷ୍ଟର ପକେଇଥିଲୁ ନା କଣ?
ଏଇଟା ଘରେ କଡ଼େଇ ପାଇଁ ଠିକ ନୁହଁ।
କରିଥିଲି।
ଏଇ କଡ଼େଇ କଥା କହୁଥିଲି।
ଆମେ କହିଲୁ ଆଉ ରାତି ହବନି, ଢଳେଇଟା ଥିଲା ମାରିଦେଇଯିବୁ।
ପୁରା ବଡ।
ଢଳେଇ ମସଲା ପକେଇଲା, ପୁଣି ଅନ୍ଧାର ହେଇଗଲା। ପଳେଇ ଆଇଲୁ।
ହଁ।
ଏଇ ବ୍ଲଡ ପାଣିଗୁରା ଏଇ ବାହାର।
ଏବେ ଚିକେନଟା ପଡ଼ିଗଲା। ଗୋଡ଼ ବା ଆମେ ଖାଇଲା ଲୋକ ଆଉ।
ଗୋଡ଼ ଖାଇଲା ଲୋକ ରହିଲୁ।
ହୁଁ।
କଣ କରିବି?
ଚାଲ ପାଇକୁ ଦିବ୍ୟ ତ।
କଣ ଆଣିକି?